ପୁରୀର ମଠ ସଂସ୍କୃତିର ଜେନାରୀ ଗଛ ଛକ ଏବଂ ଦୋଳମଣ୍ଡପ ସାହି ସଂଯୋଗୀକରଣ ରାସ୍ତାରେ ଅବସ୍ଥିତ ନେବଳ ଦାସ ମଠ। ଏହା ଏକ ପ୍ରାଚୀନ ମଠ ଅଟେ। ଏହାର ସଂସ୍କୃତି ଓ ପରମ୍ପରା ଖୁବ୍ ପ୍ରାଚୀନ ଅଟେ, ଯାହା ଇତିହାସରୁ ଜଣାପଡ଼େ। ନେବଳ ଦାସ ମଠ ପ୍ରାୟ 400 ବର୍ଷ ପୁରୁଣା ଅଟେ, କାରଣ ଏହି ମଠରେ ଗାଦିସୀନ ଥିବା ମହନ୍ତ 11ତମ ମହନ୍ତ ଅଟନ୍ତି। ତାଙ୍କ ପୂର୍ବରୁ 11 ଜଣ ମହନ୍ତ ବିଦାୟ ନେଇସାରିଲେଣି। ସନ୍ଥ ନବଲ କିଶୋର ଦାସଙ୍କ ନାମ ଅନୁସାରେ ଏହି ମଠର ନାଁ ନେବଳ ଦାସ ମଠ ରଖାଯାଇଛି। ମଠର ନାମକରଣ ପରେ ଏବେ ଆସନ୍ତୁ ନଜର ପକାଇବା ଏହି ମଠର ନିର୍ମାଣ ଶୈଳୀ ଉପରେ। ଏହି ମଠ ପୁରୁଣା ପଥରରେ ନିର୍ମାଣ କରାଯାଇଛି। ପ୍ରବେଶ ପଥରେ ବିଶେଷ ସାଜସଜ୍ଜା ନଥିଲେ ମଧ୍ୟ ସୁନ୍ଦର ତୋରଣ ଦେଖିବାକୁ ମିଳେ, କିନ୍ତୁ ମଠର ଭିତର ପାର୍ଶ୍ୱରେ ସୁନ୍ଦର ପଥର କାରୁକାର୍ଯ୍ୟ ଦେଖିବାକୁ ମିଳେ। ନେବଳ ଦାସ ମଠର ନାଟ ମନ୍ଦିର ଖୁବ୍ ଆକର୍ଷଣୀୟ ଅଟେ। କୋଣାର୍କ ଶୈଳୀରେ ନାଟ ମଣ୍ଡପର ପଥର କାରୁକାର୍ଯ୍ୟ ଦେଖିବାକୁ ମିଳେ।
ନେବଳ ଦାସ ମଠ ପୁରୀର ଏକ ପ୍ରାଚୀନ ମଠ, ଐତିହ୍ୟଶାଳୀ ମଠ, ଯେଉଁ ମଠ ଆପାତତଃ ଜଣାପଡ଼େ 400 ବର୍ଷ ତଳର ପୁରୁଣା। କାରଣ ଏଠି ଯାହା ଆମେ ଗୁରୁ ପରମ୍ପରାରୁ ଜାଣୁ, ଏକାଦଶ 11 ଜଣ ମହନ୍ତଙ୍କ ପରେ ମୁଁ ହେଉଛି ଦ୍ୱାଦଶତମ ମହନ୍ତ ଏବଂ ମୋର ଏଇ ଜାଗାରେ ଗାଦିନାସୀନ ହେବା ମାତ୍ର 5 ବର୍ଷ ହେଲା। ଯଦ୍ୟପି ମୁଁ ଏଠି 40 ବର୍ଷ ହେଲା ରହିଲିଣି, ଶିଷ୍ୟ ଭାବରେ ଥିଲି, ଚେଲା ଭାବରେ ଥିଲି, ଏବେ 5 ବର୍ଷ ହେଲା ମୁଁ ଏଠି ମହନ୍ତ ଭାବରେ ସ୍ଥାପିତ ହେଇଛି। ତେଣୁ ଏ ମଠର ବହୁ ପୁରାତନ ବ୍ୟବସ୍ଥା ଏଠି ଦେଖିବାକୁ ମିଳେ। ଏଇଠା ମଠର ଯେଉଁ ଗଢ଼ଣୀ, ମଠର ଯେଉଁ ତିଆରି ଦେଖାଯାଏ, ଏ କେବଳ ପୁରୁଣା ପଥରରେ ତିଆରି ହେଇଛି ଏବଂ ଏଠାରେ କାରୁକାର୍ଯ୍ୟ ଆପଣ ଦେଖିବେ, ଆପଣ କୋଣାର୍କ ସାଙ୍ଗରେ ପ୍ରାୟ ସମାନ ବ୍ୟବସ୍ଥାର ଏଠି ଆମର ନାଟମଣ୍ଡପରେ ଆପଣ ଚିତ୍ର ଦେଖିବେ। ତେଣୁ ଏ 400 ବର୍ଷ ତଳର ପୁରୁଣା ବୋଲି ଏଠି ଜଣାପଡ଼େ। ଏବଂ ଏ ମଠର ଯେ ପ୍ରତିଷ୍ଠାତା ଥିଲେ ସିଏ ହେଉଛନ୍ତି ନବଲ କିଶୋର ଦାସ, ତାଙ୍କ ନାଁ ଥିଲା। ତାଙ୍କରି ନାମାନୁସାରେ ଏ ମଠର ନାଁ ନେବଳ ଦାସ ମଠ ହେଇଛି।
ଶ୍ରୀକ୍ଷେତ୍ରର ଏହି ପ୍ରାଚୀନ ନେବଳ ଦାସ ମଠଟି କେଉଁ ସମ୍ପ୍ରଦାୟର ତାହାକୁ ନେଇ ମଧ୍ୟ ତର୍କ ବିତର୍କ ରହିଛି। ଗବେଷକମାନଙ୍କ ମତରେ ଏହି ମଠଟି ମୂଳତଃ ଶ୍ରୀ ସମ୍ପ୍ରଦାୟର, କିନ୍ତୁ ଶ୍ରୀ ସମ୍ପ୍ରଦାୟ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ରାମାନନ୍ଦ ସମ୍ପ୍ରଦାୟ ଏବଂ ଅନ୍ୟଟି ହେଲା ରାମାନୁଜ ସମ୍ପ୍ରଦାୟ। ସୂଚନା ଅନୁସାରେ ନେବଳ ଦାସ ମଠର ସମୁଦାୟ 12 ଜଣ ମହନ୍ତଙ୍କ ମଧ୍ୟରୁ 3 ଜଣ ମହନ୍ତ ହେଉଛନ୍ତି ରାମାନୁଜ ସମ୍ପ୍ରଦାୟର ଏବଂ 7 ଜଣ ମହନ୍ତ ହେଉଛନ୍ତି ରାମାନନ୍ଦ ସମ୍ପ୍ରଦାୟର। ତେଣୁ ଉଭୟ ସମ୍ପ୍ରଦାୟର ସାଧୁସନ୍ଥ ଏହି ମଠକୁ ଆସିଥାନ୍ତି। ମୂଳତଃ ଏହା ଶ୍ରୀ ସମ୍ପ୍ରଦାୟର ହେଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଏହା କେଉଁ ସମ୍ପ୍ରଦାୟର ତାହା କହିବା କଷ୍ଟକର ଅଟେ। ବର୍ତ୍ତମାନର ମହନ୍ତ ରାମାନନ୍ଦ ସମ୍ପ୍ରଦାୟର ଅଟନ୍ତି।
ତେଣୁ ଏଇ ଜାଗା ଗୋଟିଏ କେବଳ ଏକମାତ୍ର ମଠ ହେଉଛି ନେବଳ ଦାସ ମଠ, ଯେଉଁ ମଠ ଦୁଇଟି ସମ୍ପ୍ରଦାୟକୁ ଏକା ଭାବରେ ଚଳେଇଏ। ଅର୍ଥାତ୍ ସେଠି ରାମାନନ୍ଦ ସମ୍ପ୍ରଦାୟ ଏବଂ ରାମାନୁଜ ସମ୍ପ୍ରଦାୟର ସମସ୍ତ ସାଧୁସନ୍ଥମାନେ ଏଠିକି ଆସନ୍ତି ଏବଂ ଆମର ଯେଉଁ ଭୋଜି ହୁଏ, ଆମର ସକାଳେ ରାମାନନ୍ଦ ସମ୍ପ୍ରଦାୟର ସାଧୁସନ୍ଥମାନେ ଏଠି ଖାଆନ୍ତି ଏବଂ ରାତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ମଗାଯାଏ ଏବଂ ସେଥିରେ ରାମାନୁଜ ସମ୍ପ୍ରଦାୟର ସାଧୁସନ୍ଥମାନେ ମହନ୍ତମାନେ ଏଠି ଆସି ପଙ୍ଗତ କରନ୍ତି। ତେଣୁ ଦୁଇଟି ସମ୍ପ୍ରଦାୟର ଏକୀଭୂତ ମଠ ହେଉଛି, ଏକତ୍ରୀକରଣର ମଠ ହେଉଛି ନେବଳ ଦାସ ମଠ। ତେଣୁ ଇଏ ପୁରୀରେ ସମ୍ପୂର୍ଣ୍ଣ ଭାବରେ ଇଏ ମଠର ବୈଚିତ୍ରତା ଅଛି ବା ସମ୍ପୂର୍ଣ୍ଣ ଭାବରେ ଇଏ ଏକ ଅଲଗା ମଠ, ଯାହାକି ଦୁଇଟା ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରେ, ଗୋଟିଏ ରାମାନନ୍ଦ ସମ୍ପ୍ରଦାୟ ଏବଂ ରାମାନୁଜ ସମ୍ପ୍ରଦାୟ। ବର୍ତ୍ତମାନର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ବିଗତ କଥା କହିଲି, ବର୍ତ୍ତମାନ ଆମେ ରାମାନନ୍ଦ ସମ୍ପ୍ରଦାୟରେ ଚାଲୁଛୁ, କାରଣ ମୁଁ ହେଉଛି ରାମାନନ୍ଦ ସମ୍ପ୍ରଦାୟର ସନ୍ଥ।
ତେଣୁ ଏହିସବୁ ବିଚିତ୍ରତାକୁ ଲକ୍ଷ୍ୟ କଲେ ଜଣାପଡ଼େ ପୁରୀରେ ମଠ ସଂସ୍କୃତିରେ ନେବଳ ଦାସ ମଠ ଏକ ବିଚିତ୍ରମୟ ମଠ ଅଟେ। ଅନେକ ଭିନ୍ନତା ଭିତରେ ମଧ୍ୟ ଏକତ୍ୱ ଭାବ ପ୍ରଚାର କରୁଥିବା ମଠ ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ନେବଳ ଦାସ ମଠର ବିଚିତ୍ର ପରମ୍ପରା ସମ୍ପର୍କରେ। ଆସନ୍ତା ଅଧ୍ୟାୟରେ ଆମେ ଜାଣିବା ପୁରୀ ନେବଳ ଦାସ ମଠର ଶ୍ରୀ ଜଗନ୍ନାଥ ମନ୍ଦିର ଓ ଶ୍ରୀମନ୍ଦିରର ବିଭିନ୍ନ ନୀତିକାନ୍ତି ସହ କ'ଣ ରହିଛି ସମ୍ପର୍କ।
ଆଜି ପାଇଁ ମଠ ମହାତ୍ମ୍ୟ କାର୍ଯ୍ୟକ୍ରମକୁ ଏଠାରେ ରଖୁଛୁ। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ। ଆମକୁ ବିଦାୟ ଦିଅନ୍ତୁ। ହେଲେ ବିଦାୟ ନେବା ପୂର୍ବରୁ ଆମର ଅନୁରୋଧ, ଆପଣ ଭକ୍ତି ଓଡ଼ିଶା ଦେଖୁଥାନ୍ତୁ। ଆମ ଭକ୍ତି ଓଡ଼ିଶା ଚ୍ୟାନେଲକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।